ଜଲ୍ଦି ଜଲ୍ଦି ନେଇକି ଏଇଠୁ ଯିବା, ତାପରେ ଡେଲିଭରି ଭିଡ଼ିଓ ବନେଇବା ପୁରା।
କେମିତି ଚଲାଉଛି? ଧର ଧର, ଉଠା ଉଠା। ନୂଆ ଗାଡ଼ିରେ କିସ ଦେଖ, ଧୋଇ ଦେଇଛ ଗଲା ଗାଡ଼ି।
ମାନେ ବୋଲି ହେଲା ଗାଡ଼ିର।
ସେମାନେ କହିଲେ କେକ୍ଟା କାଟିବା କଥା, ତା କହୁଣି ବି ଜାଗାଟା ଛାଡ଼ିଗଲା। ଏଇ ଜାଗା ପାଣି ମାରିଦେ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଆଜି ବ୍ଲଗ୍ଟା କ'ଣ ପାଇଁ ପ୍ରାୟ ଟିକେ କହିଦେଲେ ଆପଣମାନେ ଜାଣିଯିବେ। ଆଜି ହେଉଛି ଓଲାର ଡେଲିଭରି। ମାନେ ଆଜି ଅଲରେଡ଼ି 14-15 ଦିନ ହେଇଗଲାଣି ମୁଁ ଓଲା ବୁକ୍ କରିବାର। ତ ଆଜି ମୋତେ କଲ୍ ଆସିଥିଲା, ଆକ୍ଚୁଆଲି ସକାଳେ ମେସେଜ୍ ବି ଆସିଥିଲା ଯେ ଓଲା ଆଜି ବାରିପଦା ପହଞ୍ଚି ଯାଇଛି ବୋଲି। ଟ୍ରାକିଂ ID ମୁଁ ଡେଲି ଟିକେ ଚେକ୍ କରେ ନା କେଉଁଠି ପହଞ୍ଚିଲା। ସୋ ଆଜି ଫାଇନାଲି ସକାଳେ ପହଞ୍ଚି ଯାଇଥିଲା ଆମର ଓଲା ସୋରୁମ୍ରେ। ଆଉ ଏବେ ମୋତେ କଲ୍ ଆସିଥିଲା, ଏବେ ନୁହେଁ, ମୋତେ କଲ୍ ଆସିଥିଲା ବୋଧେ 12:30 1 ବେଳେ କଲ୍ ଆସିଥିଲା ଯେ ତୁମ ଗାଡ଼ି ଆସିଯାଇଛି, ଆସିକି ନେଇଯାଅ। ସୋ ମୁଁ ଆଉ ଟିକେ କାମରେ ଥିଲି, ବ୍ୟସ୍ତରେ ମୁଁ ଯାଇପାରିନଥିଲି। ମୁଁ ଆସିକି ଘରେ ଖାଇକି ଏବେ ଯାଉଛି ଓଲା ଡେଲିଭରି ନେବା ପାଇଁ। ଭାଇ, ମନ ପୁରା ଅଲଗା ଲେବୁଲ୍ର ଖୁସି ଭାଇ। ଅବଭିୟସଲି ୟାର, ନୂଆ ଗାଡ଼ି, ଖୁସିର ଆଜି ଠିକାନା ନାହିଁ। ମାନେ ଭାଇ, ଗୋଟେ ଜିନିଷକୁ ୱେଟ୍ କରିଥିଲେ ପହଞ୍ଚିଗଲେ କେମିତି ଫିଲ୍ ହୁଏ, ମୋତେ ଆଜି ସେମିତି ଫିଲ୍ ହେଉଛି। ବହୁତ ଖୁସି, ବହୁତ। ଆଜି ପାଗ ପୁରା ମେଘୁଆ କରିଛି, ପୁରା ମେଘୁଆ ପାଗ ଖାଲି ଆଜି, ମାନେ ଖାଲି ନିଦୁଆ ପାଗ କରିଛି, ଖାଲି ନିଦ ଲାଗୁଛି। କିନ୍ତୁ ଏକ୍ସାଇଟେଡ଼ରେ ଆଜି ଆଉ ନିଦ କ'ଣ, ଖାଲି ମନ ହେଉଛି ଯାଇକି କେମିତି ଗାଡ଼ିଟା ଜଲ୍ଦି ନେଇକି ଆସିବି। ସୋ ଚାଲ ଯିବା, ଜଲ୍ଦି ଜଲ୍ଦି ଓଲା ନେଇକି ଆସିବା ଆଉ ଓଲାରେ ରାଇଡ଼୍ ମାରିବା, ପୁରା ଅଲଗା ଲେବୁଲ୍। ଆଉ ଥରେ ତେହେଲକା ମଚେଇବା। ଆଉ KTM ବି ପାଖାପାଖି ବହୁତ କାମ ହେଇଗଲାଣି, ମାନେ 30-40% KTM କାମ ହେଇଗଲାଣି। ଆଉ କିଛି ଦିନ ପରେ KTM ବି ଆସିଯିବ। ଦୁଇଟା ଗାଡ଼ିରେ ରାଇଡ଼୍ ପୁରା ଅଲଗା ଲେବୁଲ୍ର ହେବ। ସୋ ଚାଲ, ପୁଣି ସେଇ ପୁରୁଣା ହଙ୍କ ନେଇକି ଆଜି ଯିବା ଆଣିବାକୁ ଓଲା। ସୋ ପାଗଲୁ ଭାଇଙ୍କୁ କହିଛି ଆଉ ସେ ଗେଲୁ ଭାଇ ବୋଲି ତାଙ୍କୁ କହିଛି ଯେ ଭାଇ ଟିକେ ଆସ, ଓଲା ଡେଲିଭରିଟା ନେବା। ଦେଖିବା ଓଲା ସୋରୁମ୍ରେ କେତେ କ'ଣ ଭିଡ଼ ଅଛି, ସେଇ ହିସାବରେ ଦେଖିକି ଡେଲିଭରି ସେଇଠି ନେବା କି ବାହାରେ କେଉଁଠି ନେବା, ସେଇଠି ଯାଇକି ପ୍ରୋଗ୍ରାମ୍ କରିବା। ଆଉ ଚାଲ ଓଲା ସୋରୁମ୍ ଜଲ୍ଦି ପହଞ୍ଚିବା, ଆଉ ମନ ରହୁନି, ଜଲ୍ଦି ଯାଇକି ଓଲା ସୋରୁମ୍ ପହଞ୍ଚିବା। ଚାଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଚାଲ। ଫାଇନାଲି ଗେଲୁ ଭାଇ ଏଇଠି ଆସିକି ଠିଆ ହେଇଛନ୍ତି, ମୁଁ ପହଞ୍ଚି ଯାଇଛି ତାଙ୍କୁ ନେଇତେ। ସୋ ଗେଲୁ ଭାଇ ଆଉ ମୁଁ ଯିବା। ସୋ ଗେଲୁ ଭାଇ ଟିକେ ହାଇ କରିଦିଅ, ହାଏ। ସୋ ଗେଲୁ ଭାଇ ଆଉ ମୁଁ ଯିବା ଏବେ ଓଲା ସୋରୁମ୍, କେନେ ଏକଲା କେମିତି ଗାଡ଼ିଟା ନେଇକି ଆଇବି। ଆଉ ପ୍ରୋଗ୍ରାମ୍ ନା ଫାଇନାଲ୍ ହେଲା କି ମୁଁ ଆଗେ ସେଇଠୁ ନେଇ ଆସିବି, ତାପରେ ଗୋଟେ କେକ୍ ଫେକ୍ କାଟିକି କେଠି ଗୋଟେ ଡେଲିଭରି ଭିଡ଼ିଓ ବନେଇବା। ପାଗଲୁ ଭାଇ ଆସୁଛନ୍ତି ତ ମୁଁ ଆଗେ ଗେଲୁ ଭାଇକୁ ନେଇକି ଓଲାଟା ସେଇଠୁ ନେଇକି ପଳେଇ ଆସେ, ତାପରେ କଥା ହେବା। ଆଉ ଚାଲ। ତ ଫାଇନାଲି ଆସି ପହଞ୍ଚିଗଲେ ଏବେ ବାଲେଶ୍ୱର ଗୁଲେଇ। ଆଉ ଧୈର୍ଯ୍ୟ ରହୁନି, ଜଲ୍ଦି ଜଲ୍ଦି ପହଞ୍ଚିକି ଓଲା ଡେଲିଭରି ନେବା। ତ ଫାଇନାଲି ଏବେ ଓଲା ସୋରୁମ୍ ଆମେ ଆସି ପହଞ୍ଚିଗଲେ। ଫାଇନାଲି ଓଲା ସୋରୁମ୍ ପହଞ୍ଚିଗଲେ। ଗାଡ଼ି ଡେଲିଭରି ନେବା, ଜଲ୍ଦି ସେମାନଙ୍କ ପାଖକୁ ପହଞ୍ଚିବା ଗାଡ଼ି ନେଇକି, ତାପରେ କଥା ହେବା। ଆଉ ଚାଲ ଯିବା ଭିତରକୁ, ଦେଖିବା ଆମ ଗାଡ଼ି କେଇଠି ଅଛି।
ହ୍ୟାଲୋ।
ଜଲ୍ଦି ଜଲ୍ଦି ନେଇକି ଏଇଠୁ ଯିବା, ତାପରେ ଡେଲିଭରି ଭିଡ଼ିଓ ବନେଇବା ପୁରା ଅଲଗା ଲେବୁଲ୍। ଆଉ କି କଥା, କି କଥା କ'ଣ ଆମଟା ସେଇଟା ବୋଧେ ଲାଗୁଛି। ସୋ ଫାଇନାଲି ଏବେ ମୁଁ ଓଲା ନେଇକି ଚାଲିଛି, ଓଲା ସୋରୁମ୍ରୁ ନେଇ ଆସିଲି। This is Ola. ଚାଲ ଜଲ୍ଦି ଜଲ୍ଦି ଯାଇକି, ସେମାନେ ସେଠି ଠିଆ ହେଇଛନ୍ତି, ଓଲାର ଡେଲିଭରି ଭିଡ଼ିଓ ପୁରା ବନେଇବା ଅଲଗା ଲେବୁଲ୍ର। ଚାଲ ଜଲ୍ଦି ଭାଇ। ଓଲାରେ ପିକଅପ୍ ପୁରା ଅଲଗା ଲେବୁଲ୍ର ଭାଇ, ରକେଟ୍ ରୋଗ ଯାଉଛି ଗାଡ଼ିଟା, ମାନେ ସମ୍ଭାଳିବା କଷ୍ଟ ହେଇଯାଉଛି ଲାଗୁଛି। ଓଲା ଯେ ସ୍ପିଡ୍ ଯାଉଛି ଭାଇରେ, ଭୟଙ୍କର ସ୍ପିଡ୍ ଯାଉଛି ଓଲା, ମୋତେ ଡର ଲାଗିଯାଉଛି। ସାଙ୍ଗେ ସାଙ୍ଗେ 70-80 ଉଠି ଯାଉଛି ଭାଇରେ, ଡର ଲାଗୁଛି ମୋତେ। ଜଲ୍ଦି ପହଞ୍ଚିବା ଯାଇକି ସେମାନଙ୍କ ପାଖକୁ, ତାପରେ ହେଲା। ଆଉ ସୋ ପାଗଲୁ ଭାଇ ଏକା ଅଛନ୍ତି ଆମ ରେଲୱେ ଲାଇବ୍ରେରୀ ସାମ୍ନାରେ। ତ ଚାଲ ଯିବା ସେଇଠିକୁ, ନୂଆ ଗାଡ଼ି ନେଇକି ଦେଖେଇବା ପୁରା ଅଲଗା ଲେବୁଲ୍ର। ଚାଲ ସେଇଠି ଯିବା।
ଏ ଭାଇ, ଏଇଠି ଏତେ ପାଣି ଆଉ ଇଏ ଯେ ପିକଅପ୍, ମୋତେ ଡର ଲାଗୁଛି ପଡ଼ି ନ ଯାଏ। ଚାଲ ଧୀରେ ଧୀରେ ପାରେଇବା। ଓ ମାଇ ଗଡ୍, ମାଛା କି ପାଣି ହେଇଛି ଏଠି, ପୁରା ଅଲଗା ଲେବୁଲ। ମାଛା।
ଉଠା ଉଠା। ଓ ଏ ସିତୁ, ପଡ଼ିଗଲା କିସ? କେମିତି ଚଲାଉଛି? ଧର, ଧର, ଉଠା ଉଠା। ନୂଆ ଗାଡ଼ିରେ କିସ? ତୁ ଉଠ ଆବେ, ତୁ ଉଠ। ଆରେ ଭାଇ, ତୁ ଉଠ।
ଏ ଭାଇ, ନୂଆ ଗାଡ଼ିଟା କି ହେଲା ଦେଖ।
ତ କ୍ୟାମେରା ଦେଖ ନା, କ୍ୟାମେରା ସେଟା ପଡ଼ିଛି।
କ୍ୟାମେରା, ଉଫ୍, ଏ ଭାଳ।
ହଁ, ଏଇଟା ବାହାରିଗଲା। କେମିତି ଚଲାଉଛୁ ଗାଡ଼ିଟା ଦେଖ ନା, ଦେଖ ନା।
ଜାଣିପାରିଲିନି, ସ୍ଲିପ୍ ହେଇଗଲା ହଠାତ୍।
ଜାଣିପାରିଲି, ଏଇଟା ଦେଖୁଛୁ, ଏଇଟା କେମିତି କାଦୁଅ ହେଇଛି। ବେଶୀ କିଛି ହେଇନି ତ? ତୋର କିଛି ହେଇନି ତ? ଦେଖ, କହୁଣିଟାରେ ବାନ୍ଧ, କହୁଣିଟାରେ ବାନ୍ଧ। ତ କିସ କରିବି କହନା। ତୁ ବ୍ଲଗ୍ କରୁଥିଲୁ କି? ଏଇଠି ମେନ୍ କଥା ହେଲା ଟିକେ ରାସ୍ତା ଦେଖିପାରୁଥିବେ କେମିତି ଖରାପ ଥିଲା। ସେ ଗୋଟେ ହାତରେ ଯେଉଁ କ୍ୟାମେରା ଧରିଥିଲା, ସେଇଟା ଟିକେ ଭୁଲ ହେଇଗଲା, ନୂଆ ଗାଡ଼ିଟାରେ ପଡ଼ିଗଲା। ଏଠି ତା କହୁଣି ବି ଜାଗାଟା ଛାଡ଼ିଗଲା। ଚାଲ ଚାଲ ଚାଲ, ଧୁଆ ଧୁଇ କରିବା ଚାଲ।
କି ଅବସ୍ଥା, ମୋ ଗୋଡ଼ଟା ବି ବାଜିଛି ବଡ଼ ବଡ଼ ଯୋଉ।
ଗାଡ଼ି ବେଶୀ କିଛି ହେଇନି। ଏଇ ଜାଗାଟା ଦେଖିପାରୁଥିବେ, ଛାଡ଼ି ଯାଇଛି ପୁରା। ତେ ଗଡ଼େ ଗଡ଼େ ନେ, ଗଡ଼େ ଗଡ଼େ ନେ। କିସ ହେଇଥିବ ଗାଡ଼ି, ପୁଣି ଘରେ କି କହିବୁ ନା ଟେନସନ୍ ସେଇଟା। ସମୟ ଭାଇ ମେନ୍ ଅନ୍ୟ ବେଶୀ ଖୁସିରେ ଅନ୍ୟମନସ୍କ ହେଇଗଲା। ତାର ସବୁବେଳେ ଗାଡ଼ି ପ୍ରତି କି ଅସୁବିଧା ହୁଏ କେଜାଣି, ମାନେ ନୂଆ ଗାଡ଼ିଟା ଆଜି ଆଣିଲା, ସେଇଥିରେ ପୁଣି ଗାଡ଼ିଟା ପଡ଼ିଗଲା।
ଭାଇ, ପଡ଼ିକି ଭାଇ ହାତ ଫାତ ଛିଡ଼ିକି ହାଲତ ଖରାପ ହେଇଗଲା ଭାଇ। ଗାଡ଼ିଟା କି ହେଇଛି ମୁଁ ଦେଖିନି ନା ବି। ପଡ଼ିକି ପ୍ୟାଣ୍ଟ ଫ୍ୟାଣ୍ଟ କାଦୁଅ ପୁରା, ପଡ଼ିକି ପ୍ୟାଣ୍ଟ ଫ୍ୟାଣ୍ଟ କାଦୁଅ। ମାଛା ଏମାନେ ଯାଇକି ଉଠେଇଲେ ପାଗଲୁ ଭାଇ ଏକା, ମୋ ହାଲତ ପୁରା ଖରାପ।
ଆରେ ତୁ ଧୁଆ ଧୁଇ ଟିକେ କର।
ବାଳ।
ଟିକେ ଧୁଆ ଧୁଇ କର ଗୋଡ଼ ହାତ। ସେଠି ତୋର ବ୍ୟାଣ୍ଡେଜ୍ ମାରିତେ ହବ। ରେକର୍ଡ଼ିଂ ତ ହେଉଛି, ତୁ ଧୁଆ ଧୁଇ କର। ଏ କହୁଣିରେ ସେଠି ଯେଠି ଛାଡ଼ିଛି ସେ ଜାଗାଟାରେ ଧୋଇବୁନି। ଏଇ ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ପାଣି ମାରିଦେ, ପ୍ୟାଣ୍ଟ ଟିକେ ପାଣି ମାରିଦେ। ହେଲୁ, ଏଇ ଜାଗାରେ ପାଣି ମାରିଦେ। ଦେଖିପାରୁଥିବେ, ଆମେ ଯେ ଜାଗାରେ ସେଲିବ୍ରେସନ୍ କରିବା ପାଇଁ ଆସିଥିଲେ, ସେଇ ଜାଗାରେ ଏମିତିକା ହେବାର ଥିଲା, ମାନେ ଜାଣିନଥିଲେ କେବେ। ଏତେ ଦିନ ଅପେକ୍ଷା କଲା ପରେ ଯଦି ଗାଡ଼ିଟା ଡେଲିଭରି ମିଳିଲା, ସେଥିରେ ପୁଣି ଏଇ ଅସୁବିଧା। ଆକୁ ଟିକେ ଏବେ ଯିବା, ଏଠି ପାଖରେ ମେଡ଼ିସିନ ଦୋକାନରେ ଯାଇକି ଟିକେ ମଲମ ଫଲମ କିଛି ଲଗେଇବା। ଭିତରେ ଆଣ୍ଠୁ ଫାଣ୍ଠୁ ବି ଛାଡ଼ିକି କ'ଣ ହେଇଛି ଦେଖ, ଦେଖାଯାଉ। ମେଡ଼ିକାଲ ଷ୍ଟୋର ଯାଇକି ଜଣାଉଛି। ଇଏ ତାକୁ ମନା କର କେକ୍ଟା ଆଣତେ, ଆଜି ଆଉ କେକ୍ ଫେକ୍ କାଟି ହେବନି। ଏଇ ମେଡ଼ିକାଲ ଷ୍ଟୋର ଯିବା ନା? ସେ ତ ସଦମାରେ ଚାଲି ଯାଉଛି। ଆରେ ସେଗା କିଛି ହେଇନି, ଆହୁରି କ'ଣ ଛୋଟିଆ ମୋଟିଆରେ ହେଇଗଲା।
ଭାଇ, ନୂଆ ଗାଡ଼ିଟା ବୁଝିପାରୁନି, ମୁଁ ଭାବୁଛି ନା ଖାଲି ଘରେ।
ଆରେ ଟିକେ ସେଠିକୁ ଗାଡ଼ିଟା ନେଇକି ଆଣି ଟିକେ ପାଣି ଢାଳି ଦେନା, ଏଟା କାଦୁଅ ହେଇଯାଇଛି। ତାପରେ ସେ ପିଇବା ପାଣିଟା ଢାଳି ଦେନା ତ, ଆଉ ଗୋଟେ କିଣିବା ବୋତଲ ନହେଲେ। ତୁ ଟିକେ ଇଏ ଯିବା ଚାଲ, ଏଇ ପାଖ ମେଡ଼ିକାଲ ଷ୍ଟୋରଟାକୁ, ମଲମ ଫଲମ ଗୋଟେ ସେଠି ଲଗା ନା କି କହୁଛୁ?
ଘରେ ଯେ ଗାଳି ଦେବେ ନା ମୁଁ।
ଆରେ ଗାଳି ଦେବ, କହିବୁ ଷ୍ଟାଣ୍ଡଟା ମାରିଥିଲି ପଡ଼ିଗଲା, ଆଉ ତୁ ଗାଡ଼ି ସହ ପଡ଼ୁଛୁ କାହିଁ କହିବୁ କି? ଦେଖିପାରୁଥିବେ ନୂଆ ଗାଡ଼ି, ଦେଖିପାରୁଥିବେ ଏଠି ଗାଡ଼ି ଟିକେ ଧୁଆ ଧୁଇ କରିଦେଉଛି, ଇଏ କାହିଁ ଘରକୁ ନେଇକି ଯିବ। ଇଏ ତ ଏଠି ବସିଛି, ତାକୁ କହୁଛି ମେଡ଼ିକାଲ ଷ୍ଟୋର ଯିବା ଚାଲ। ଏଇ ସେଟା ବଥା କରୁଛି, ବାନ୍ଧାଟା ଠିକ୍ସେ ଅଛି ନା କି କହୁଛୁ? ତ ଖୁସି ଉପରେ ସମସ୍ତଙ୍କ ନଜର ଲାଗିଯାଉଛି। ଦେଖ, ଧୋଇ ଦେଇଛ ଗଲା ଗାଡ଼ି।
ଏଇ ମାନେ କହିଲ ବୋଲି ନେଇଲି, କେନେ ଆଣୁଥିଲି ଭାବୁଛି ମୁଁ। ନୂଆ ଗାଡ଼ିଟା।
ସେମାନେ କହିଲେ କେକ୍ଟା କାଟିବା କଥା। ହଁ, ଭଲସେ ନେଇକି ଯା, ମୁଁ ଏଠି ଦୁଇଟା ଗାଡ଼ି ପାଖରେ ଅଛି ହେଲା। ହଁ, ସେ ଶିବ ମନ୍ଦିର ପାଖକୁ ଚାଲ। ହଁ, ମୁଁ ଯାଉଛି ମେଡ଼ିସିନ ଦୋକାନ ପାଖକୁ ଚାଲ।
ଦେଖିପାରୁଥିବେ, ସେ ଟିକେ ବଥା କରୁଛି, ଗାଡ଼ି ଚଲେଇବ କହୁଥିଲା, ହେଲେ ଆମେ ମନା କଲୁ। ତ ଏଇଠି ପାଖରେ ଯେଉଁ ମେଡ଼ିକାଲ ଷ୍ଟୋରଟା ଅଛି, ଏଠି ଦେଖିପାରୁଥିବେ, ଗେଲୁ ତାକୁ ସମୟକୁ ନେଇକି ଯାଉଛି, ମଲମ ଫଲମ ଟିକେ ଲଗେଇକି ଆସିବ। ତ ସେମାନେ ଆସିଲେ ଦେଖି ସେ ମଲମ ଫଲମ ଆଣିଲେ ବୋଧେ। ଆଣିଲ କି ମଲମ ଆଣିଲ?
ହଁ, ସେଇଆଡ଼େ।
ନୂଆ ଗାଡ଼ି ପଡ଼ିଛି ବୋଲି କହିବୁନି ହେଲା।
ହଁ, ସେଇ ପଟ ଆଡ଼େ ଯାଇଥିଲା କି ଆଡ଼େ?
ହଉ, ବସ୍ ବସ୍ ବସ୍।
ହଁ, ସେଇଆଡ଼େ ଯାଇଥିଲା।
ଚାଲତେ ଚାଲତେ ପଡ଼ିଗଲୁ?
ଭାଇ, ନୂଆ ଗାଡ଼ି ନେଇକି ଆସିକି ପରିସ୍ଥିତି ଖରାପ। ମାନେ ମୁଁ ଭାବୁଛି ନା ଘରେ କିସ କହିବି, ମୁଁ କିଛି ବୁଝିପାରୁନି। ମାନେ ହାତ ଛାଡ଼ିଗଲା ଏଇଠି, ହାତଟା ଛାଡ଼ି ଯାଇଛି, ବ୍ୟାଣ୍ଡେଡ଼ ଲାଗିଛି, ହାତ ପୁରା ଏଇଠି ଛାଡ଼ି ଯାଇଛି, ଗୋଡ଼ ଛାଡ଼ି ଯାଇଛି। ମାନେ ଯାହା ସିଚୁଏସନ୍, ମାନେ ଭାବିନଥିଲି ଆକ୍ଚୁଆଲି ଏମିତି ହେବ ବୋଲି। ଘରୁ ଆଇଲି ଭାଇ ଏତେ ଖୁସିରେ, ଆଉ ଏଇନା ଚାଲି ବି ପାରୁନି, ଗୋଡ଼ଟା ମାଡ଼ ହେଇଯାଇଛି ବହୁତ ଜୋର, ଗାଡ଼ିର ଅବସ୍ଥା ପୁରା ସିରିୟସ୍। ଭାଇ ବାଧୁଛି, ମାନେ ଗାଡ଼ି ନୂଆ ଗାଡ଼ିଟାରେ ଆଜି ଡେଲିଭରି ନେଇଛି, ପରିସ୍ଥିତି ହେ ପ୍ରଭୁ, ଘରେ ଏଇନା କିସ କହିବି ମୁଁ ବୁଝିପାରୁନି। କେନେ ମୁଁ ଯାଉଥିଲି ସେ କାଦୁଅକୁ।